କୌଣସି କାମ ପାଇଁ ଆଧାର କାର୍ଡ ପରି ପ୍ୟାନ୍ କାର୍ଡ ମଧ୍ୟ ଏକ ଜରୁରୀ ପ୍ରମାଣପତ୍ର। ବ୍ୟାଙ୍କ ଆକାଉଣ୍ଟ ଖୋଲିବାଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ହେଉ ବା ଆଇଟିଆର୍ ଦାଖଲ କରିବା ହେଉ, ସବୁଥିରେ ପ୍ୟାନ୍ କାର୍ଡ ନିହାତି ଜରୁରୀ। ଏପରି ସ୍ଥିତିରେ ଯଦି ଆପଣଙ୍କ ପ୍ୟାନ୍ କାର୍ଡ ହଜିଯାଏ, ତେବେ ଆପଣଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ। କିନ୍ତୁ ଏଣିକି ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଏବେ ଆପଣ ଅତି ସହଜରେ ଇ ପ୍ୟାନ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କାହାରି ସାହାଯ୍ୟ ନେବା ମଧ୍ୟ ଆବଶ୍ୟକ ନାହିଁ। ଏହାକୁ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ହିଁ କରିପାରିବେ। ଆପଣ ନିଜ ମୋବାଇଲରେ ହିଁ କିଛି ମାତ୍ର ମିନିଟ୍ରେ ଇ ପ୍ୟାନ୍ କାର୍ଡ ଡାଉନଲୋଡ୍ କରିପାରିବେ। ନୂଆ ପ୍ୟାନ୍ କାର୍ଡ ଆପଣଙ୍କ ପାଖକୁ ରିସାଇନ୍ ହୋଇ ଆସିବ। ଏହାକୁ ଇନକମ୍ ଟ୍ୟାକ୍ସ ଜାରି କରିବ। ଏହା ଆପଣ ବ୍ୟବହାର କରୁଥିବା ପୂର୍ବ ପ୍ୟାନ୍ କାର୍ଡ ଭଳି ସବୁ କାର୍ଯ୍ୟ ପାଇଁ ଭ୍ୟାଲିଡ୍ ହେବ। ଇନକମ୍ ଟ୍ୟାକ୍ସର ନୂଆ ୱେବସାଇଟ୍କୁ ଯାଇ ଏହାକୁ ଡାଉନଲୋଡ୍ କରିପାରିବେ। ତେବେ ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଇ ପ୍ୟାନ୍ କାର୍ଡ ଡାଉନଲୋଡ୍ କରିବାକୁ ପ୍ରଥମେ ଇନକମ୍ ଟ୍ୟାକ୍ସ ୱେବସାଇଟ୍କୁ ଯାଆନ୍ତୁ, www.incometax.gov.in। ଏଥିରେ ଲଗ୍ଇନ୍ କରନ୍ତୁ। ଏହାପରେ ଇନଷ୍ଟା ଇ ପ୍ୟାନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନ୍ୟୁ ଇ ପ୍ୟାନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଆପଣଙ୍କ ପ୍ୟାନ୍ ନମ୍ବର ଲେଖନ୍ତୁ। ଯଦି ଆପଣଙ୍କୁ ନିଜ ପ୍ୟାନ୍ ନମ୍ବର ମନେ ନାହିଁ, ତେବେ ଆପଣଙ୍କ ଆଧାର କାର୍ଡ ନମ୍ବର ମଧ୍ୟ ଲେଖନ୍ତୁ। ଏହାପରେ ଅନ୍ୟ କିଛି ସର୍ତ୍ତ ଥିବା ବକ୍ସଗୁଡ଼ିକୁ ପୂରଣ କରନ୍ତୁ ଏବଂ ଆକ୍ସେପ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ଓଟିପି ନମ୍ବର ଆସିବ, ଏହାକୁ ଲେଖନ୍ତୁ। ଏହା ତଳକୁ ଦିଆଯାଇଥିବା ସମସ୍ତ ତଥ୍ୟକୁ ପଢ଼ିବା ପରେ ସୁନିଶ୍ଚିତ କରନ୍ତୁ। ଏବେ ଆପଣଙ୍କ ଇମେଲ୍ ଆଇଡିରେ ଆପଣଙ୍କ ପ୍ୟାନ୍ ପିଡିଏଫ୍ ଫର୍ମାଟ୍ରେ ଆସିଯିବ। ଏଠାରୁ ନିଜ ଇ ପ୍ୟାନ୍ ଡାଉନଲୋଡ୍ କରିନିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣଙ୍କୁ ନିଜର ପ୍ୟାନ୍ କାର୍ଡ ନମ୍ବର ମନେ ନାହିଁ, ତେବେ ଆପଣ ନିଜର ଆଧାର କାର୍ଡ ନମ୍ବର ଜରିଆରେ ଇ ପ୍ୟାନ୍ କାର୍ଡ ଡାଉନଲୋଡ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ଲିଙ୍କ ହୋଇନାହିଁ, ତେବେ ଏହି ପ୍ରକ୍ରିୟା ସମ୍ଭବ ନୁହେଁ। Bureau report, Kanak news.